କହିକି କଣ ପାଇଁ ମତେ ବିଦାୟ କରୁଛୁ? ବୋଇଲେ ମୁଁ ସାବଳ ନୁହେଁ, ସୁବଳ।
ଦୁର୍ବଳ ଆମ।
ସୁବଳ।
ହଁ ବାପ, ମୁଁ ଦେଖୁନାହିଁ କି ତୁ ଦୁର୍ବଳିଆଟେ ହେଇଛୁ। ଆରେ, ସେଥିଲାଗି କଥା ଗୋଟେ ମୁଁ ବୁଝିପାରୁନାହିଁ।
କିଅଟା?
ମୋ ନାତୁଣୀ ତତେ କେତେ ନ କଲା, ମୋ ଝିଅ ବି ତା ଝିଅ ସାଙ୍ଗେ ତତେ
ବା ପାପ, କିନ୍ତୁ ପୁଅର ବାପ ହବାରେ ମହାପୁଣ୍ୟ। ଏବେ ପୁଣ୍ୟ ମିଳିଗଲା ତ?
କୁହ ଅରୁନ୍ଧତୀ, ତମ ମନକୁ ଯାହା ଆସୁଛି ତୁମେ କହିଯାଅ। ହେଲେ ପରିସ୍ଥିତି ଏମିତି ହେଲା ଯେ ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
କଥା ତ ଦେଇଦେଲ।
କଣ ରାସ୍ତା ନଥିଲା? ଏଇ ଯୋଉ ଡାଇଲଗଟା କହିଲେ।
ଏବେ 10 ଲକ୍ଷ ଟଙ୍କା କୋଉଠୁ
ରାସ୍ତା କଣ ନଥିଲା?
କୋଉଠୁ ଆଣିବି? ଭାବୁଛି ଗାଁରେ ଥିବା ସବୁ ଜମିବାଡ଼ି ସହିତ ସେ ଘରଟାକୁ ବି ବିକିଦେବି।
ବିଶ୍ୱନାଥ, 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 ଘରେ ଅଛୁ?
ସାର୍, ନମସ୍କାର ସାର୍। ଆପଣ ହଠାତ୍ ମୋ ଘରେ?
କାହିଁକି ଆସିଛି ଜାଣିପାରୁନୁ?
ନାଇଁ ସାର୍।
ହୁଁ, ନେ, ପଢ।
ଏଇଟା କଣ ସାର୍?
Suspend letter. ଆଜିଠାରୁ ମୋ କମ୍ପାନୀରୁ ତୋ ଚାକିରି ସରିଯାଇଛି। ଆଜିଠାରୁ କେବେ କୌଣସି ଦିନ ମୋ କମ୍ପାନୀର କର୍ମଚାରୀ ହିସାବରେ ମୋ ଅଫିସରେ ମୁଁ ତୋତେ ଯେମିତି ଦେଖିବାକୁ ନ ପାଏ।
ଆପଣ ସେମିତି କୁହନ୍ତୁନି ସାର୍, ତାହେଲେ ଚାରିଆଡ଼େ ମତେ ଅନ୍ଧାର ଦେଖାଯିବ। ଆଜି ପର୍ଯ୍ୟନ୍ତ ଆପଣଙ୍କ କମ୍ପାନୀ ଚାକିରି କରି ମୋ ପରିବାର ଚଳେଇ ଆସିଛି। ଆପଣଙ୍କ ଟଙ୍କାରେ ମୁଁ ମୋ ପୁଅକୁ ଅଏସ କରେଇଛି।
ପୁଅକୁ ବୟସ କରେଇଛୁ ଆଉ ଝିଅକୁ ଅବହେଳା କଲୁ ନା?
ସାର୍।
ଏତିକି ପାଖରୁ ତା ପାଠପଢ଼ାଟା ଅଟକେଇ ଦେଲୁ ନା? ସେଇ ଝିଅ ପାଇଁ ତୁ ଆଜି ସସ୍ପେଣ୍ଡ। ସେଇ ଝିଅ ତୋ ଚାକିରି ନେଇଗଲା ବୋଲି ଯା।
ଶୁଣୁଛ, ଶୁଣୁଛ ଅରୁନ୍ଧତୀ, କଣ କହୁଛନ୍ତି ଶୁଣିପାରୁଛ ତ? ତମର ସେ ଝିଅ ପାଇଁ ମୋ ଚାକିରି ଚାଲିଗଲା। ତମର ସେ ଝିଅ ପାଇଁ ମୁଁ ବର୍ବାଦ ହେଇଗଲି।
ସାର୍, ମୁଁ ବୁଝିପାରୁନି ସାର୍, ମୋ ଝିଅର କୋଉ ଦୋଷ ପାଇଁ ୟାଙ୍କ ଚାକିରି ଚାଲିଗଲା ସାର୍? ମୋ ଝିଅର ଅପରାଧ କଣ ସାର୍? ହସୁଛନ୍ତି? କୁହନ୍ତୁ ସାର୍, ମୋ ଝିଅର କୋଉ ଅପରାଧ ପାଇଁ ୟାଙ୍କ ଚାକିରି ଚାଲିଗଲା? ମୋ ଝିଅର ଭୁଲ କଣ ସାର୍?
ଭୁଲଟା ଏଇଆ ଯେ ମୁଁ ତାକୁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ। ଆପଣଙ୍କ ଝିଅ ହବ ମୋ ଘରର ସାନ ବୋହୂ। ତା ରୂପଗୁଣର ମହକ ତମ ଘରର ଚାରିକାନ୍ଥ ଡେଇଁ ମୋ ପାଖରେ ପହଞ୍ଚି ସାରିଛି। ସେ ଏତେ ଭଲ ଝିଅ, ତା ବିଷୟରେ ମୁଁ ଏତେ ଭଲ ଶୁଣିଛି। ଏ ଦୁନିଆର ଅନେକ ଝିଅକୁ ଦେଖିଲା ପରେ ମୁଁ କେବଳ ତାକୁ ହିଁ ବୋହୂ କରିବାକୁ ନିଷ୍ପତ୍ତି ନେଇ ସାରିଛି। ତେଣୁ ଆଜିଠାରୁ ତୁ ଯେତେବେଳେ ତୋ ଝିଅ ମୋ ଘରର ବୋହୂ ହବ, ତୁ ପୁଣି ମୋ କମ୍ପାନୀରେ ଚାକିରି କରିବୁ କେମିତି?
ପୁରା ରିଏଲି।
ତେଣୁ ଆଜିଠାରୁ ତୁ, ଓ ସରି, ଆପଣ ହେବେ ମୋ ସମୁଦି ଆଉ ଆପଣ ସମୁଦୁଣୀ।
ଆପଣ ଆମ ସହିତ ଏମିତି ଥଟ୍ଟା ପରିହାସ କରନ୍ତୁନି ସାର୍। କାହିଁ କୋଉଠି ଆପଣଙ୍କ ପୁଅ ଆଉ କୋଉଠି ମୋ ଝିଅ? ଆପଣଙ୍କ ପୁଅ ରାମଚନ୍ଦ୍ର ହେଲେ ମୋ ଝିଅ ବଣରେ ରହୁଥିବା ଶବରୀ। ଶବରୀ କଣ କେବେ ରାମଚନ୍ଦ୍ରଙ୍କ ପାଇଁ ସୀତା ହେଇପାରିବ ସାର୍? ଶ୍ରୀୟା ଚଣ୍ଡାଳୁଣୀ କଣ କେବେ ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ହେଇପାରିବ? ସେମିତି ଦେଖିବାକୁ ଗଲେ ମୋ ଝିଅ ଆପଣଙ୍କ ଘରେ ଚାକରାଣୀ ହେଇପାରେ ସାର୍, ହେଲେ ଆପଣଙ୍କ ବୋହୂରାଣୀ କେବେ ହେଇପାରିବନି।
ହେଇପାରିବନି ନୁହେଁ, ମୁଁ ତାକୁ ମନେ ମନେ ମୋ ଘରର ବୋହୂ କରି ସାରିଛି। ହେଲେ ଆପଣମାନେ ହଁ କହିଦେଲେ ଆଜି ମଙ୍ଗଳ, ଆସନ୍ତାକାଲି ହବ ବାହାଘର। ଆମ କଥା ଦଉଛି, ଏ ବାହାଘର ବିନା ଯୌତୁକରେ ହବ। ଆଉ ଏ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆଉ ସବୁ ପରେ ଆପଣମାନଙ୍କୁ ମୁଁ 20 ଲକ୍ଷ ଟଙ୍କା ଦେବି।
କହୁଛନ୍ତି ସାର୍, ଆପଣ ଆମକୁ 20 ଲକ୍ଷ ଟଙ୍କା?
ହଁ, କାହିଁକି ନୁହେଁ? ଧରି ନିଅନ୍ତୁ ଯୌତୁକ ବାବଦରେ 20 ଲକ୍ଷ ଟଙ୍କା। ଏ ଅପରାଜିତା ପରି ଝିଅକୁ ଜନ୍ମ ଦେଇଥିବା ବାପା ମା 20 ଲକ୍ଷ ଟଙ୍କା ପାଇବାକୁ କଣ ହକଦାର ନୁହନ୍ତି?
ନାଇଁ ସାର୍, ନାଇଁ ସାର୍, ଗୋଟିଏ ବି ଟଙ୍କା ଆମେ ଆପଣଙ୍କ ପାଖରୁ ନେଇପାରିବୁନି ସାର୍। ହେଲେ ସାର୍, ଏଇ ବାହାଘର?
ବାହାଘର ହବ, ଆସନ୍ତା କାଲି ହବ ମୋ ପୁଅ ଅଭିଜିତ ସହିତ ଆପଣଙ୍କ ଝିଅ ଅପରାଜିତାର ବାହାଘର।
ନାଇଁ ସାର୍, ମୋ କଥା ଥରେ ଶୁଣନ୍ତୁ ସାର୍।
କିଛି କିଛି ଶୁଣିବିନି। ହଁ, ଆଉ ଗୋଟେ କଥା, ବାହାଘର ପୂର୍ବରୁ ମୋ ପୁଅ ତ କେବେ ଆପଣଙ୍କର ଘରକୁ ଆପଣଙ୍କ ଝିଅକୁ ଦେଖିବାକୁ ଆସିପାରିବନି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋ ପୁଅକୁ ଯାଇ ଥରେ ଆଖି ଦେଖି ଆସନ୍ତୁ।
ନାଇଁ ସାର୍, ସିଏ ତ ଦେଖିଛନ୍ତି, ମୁଁ ଆଉ କଣ ଦେଖିବି ସାର୍?
ତଥାପି ଆପଣଙ୍କୁ ଥରେ ଦେଖିନେବା ଉଚିତ ନା।
ନାଇଁ ସାର୍।
ମୋ ପୁଅର ଫଟୋ ଦେଖନ୍ତୁ, ଦେଖ।
ହଁ, ବାହାଘର ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆଉ ଯାହା ସବୁ ବ୍ୟବସ୍ଥା କରିବା କଥା, ସେସବୁ କଥା ମୁଁ ବୁଝିନେବି। ହେଲା, ଆସନ୍ତୁ ଆସୁଛି।
ମାରେ, ଏ ମା, ସବୁ ସୋମବାରରେ ଶିବ ପୂଜା କରିବାର ଫଳ ତତେ ମିଳିଗଲା ଲୋ ମା। ତୁ ହବୁ ରାୟ ଚୌଧୁରୀ ପରିବାରର ବୋହୂ। ଅଭିଜିତ ରାୟ ଚୌଧୁରୀ ହେବେ ତୋ ବର, ତୋ ସ୍ୱାମୀ। ମା, ଦେଖ ଦେଖ ଦେଖ, ଅଭିଜିତଙ୍କ ଫଟୋ ଦେଖ, ଦେଖ ମା, ଦେଖ ମା, ଦେଖ।
ବହି ଅଛି ସ୍ନେହ ଦେଖିବେ ସେ ନାଟକ ମନ୍ଦାକିନୀ।
ତତଲା ମରୁମାଲିରେ ଚାଲି ଚାଲି ତୋ ପାଦ ଦିଟା ଫୁଟୁକା ହେଇଯାଉଥିଲା ଲୋ ମା। ମୁଁ ଠାକୁରଙ୍କୁ ଡାକୁଥିଲି ତତେ ଟିକେ ଗଛର ଛାଇ ଦବା ପାଇଁ, ହେଲେ ଠାକୁରେ ତତେ ରାଜଉଆସର ରାଣୀ କରିଦେଲେ ଲୋ ମା। ତୁ ଖାଲି ଭାଗ୍ୟବତୀ ନୁହେଁ, ତୁ ସୌଭାଗ୍ୟବତୀ, ସୌଭାଗ୍ୟବତୀ ମୋ ଝିଅ, ସୌଭାଗ୍ୟବତୀ।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ଏ ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ପ୍ରଥମ ଦେଖାରୁ ପ୍ରଥମ ପ୍ରେମର, ସେ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର।
ବାହାଘର ଟାଇମରେ ମାମୁଙ୍କର କେତେ କାମ ତୁ ଜାଣିଛୁ ନା ନାଇଁ ଲୋ?
ଏ ତୁ ଡାକି ଏବେ ଦୁର୍ବଳରୁ ପେଲି ହଉଛୁ, ମତେ ପୁଣି କଥା ପଚାରୁଛୁ। ଏ ମନ ମୁଁ ଯଦି ମତେ ରଗେଇବୁନି ଦେବି ତତେ।
କି ଅଣ୍ଡା କୁଟୁଥିଲ ଜାଣିପାରୁନୁ? ମୁଁ ତ ନାତୁଣୀର ଅଣ୍ଡା। କି ଅଣ୍ଡା ଏମିତି ଘୁରି ଘୁରି ଦେଖୁଛୁ, ଜାଣିପାରୁନୁ? ମୁଁ କହିଲେ ତ ନାତୁଣୀ ସୁଇଟର ଅଣ୍ଡା ସୁବଳ।
ସାବଳ।
ସୁବଳ।
ଆରେ ଟୋକା ବାବା, ତୁ ତା ମୋ ନାତୁଣୀ ଜଇକି ମୋ ବାପା ସେଇ ପୁଣି କାନ୍ଦୁଛୁ।
କି ଅଣ୍ଡା କହୁଛି?
ଆଲୋ ଆଲୋ, ତୋ ତାଙ୍କ ଟିକେ ଭଲ କରିଦେ।
ଦାନ୍ତ ଘଷୁନି କିଲୋ, କି ଗନ୍ଧ କରୁଛି।
ଭାତ ଖାଇବୁ, ପଛ ଖାଇବୁ। ଏ ଟୋକା, ମତେ ଆଗ କହିଲୁ, ତୁ ଆଇଲୁ, ତୋ ମାଇପ ତୁଇ କାଇଁ ବାବା?
ତୁଇ ନୁହେଁ ଲୋ, ମୋ ଭାତା ନା ସୁଇଟି। ଆଉ ଶାବଳ ଶାବଳ କହିକି କିଅଣ ପାଇଁ ମତେ ବିଚାର କରୁଛୁ? ବୋଇଲେ ମୁଁ ଶାବଳ ନୁହେଁ, ସୁବଳ।
ଦୁର୍ବଳ।
ସୁବଳ।
ହଁ ବାପ, ମୁଁ ଦେଖୁନାହିଁ କି ତୁ ଦୁର୍ବଳ ହେଇଛୁ। ଆରେ ସେଥିଲାଗି କଥା ଗୋଟେ ମୁଁ ବୁଝିପାରୁନାହିଁ।
କିଅଣଟା?
ମୋ ନାତୁଣୀ ତତେ କେମିତି ନ କଲା, ମୋ ଝିଅ ବି ତା ଝିଅ ସାଙ୍ଗେ ତତେ କେମିତି ବାହା ଦେଲା? ତୁ ତ ଡାଙ୍ଗ ପୁଣିକା ହେଇଛୁ, ଦୁର୍ବଳରୁ ପେଲି ହଉଛୁ ନା।
ଆଉ ଦୁର୍ବଳ ଦୁର୍ବଳ କହିକି କିଅଣ ପାଇଁ ମୋ ମୁଣ୍ଡକୁ ବିଚାର କରୁଛୁ? ଆଉ ବୋଇଲେ ମୁଁ ଦୁର୍ବଳ ନୁହେଁ, ମୋ ଚେହେରାର ଏଇଟା ଷ୍ଟାଇଲ।
ମାଇଲେ ମୁଁ ତତେ କେତେବେଳେ ମାଇଲେ କି? ଆରେ ମତେ ଟୋକା ପଇସା ଆସୁ ଆସୁ ମୋ ନାଁରେ ମିଛ କହିଲୁନି। ଏ ମନା ନେବି, ମୁଁ ତତେ ମତେ ରଗେଇ ସାଇଲୁ, ଦେବି ତତେ।
କଣଟା କରିବ ବୁଢୀକି? ଗୋଟେ କଥା କହିଲା ବେଳକୁ ସମାନ ଆଉ ଗୋଟେ କଥା ବୁଝୁଛି। ମହାପ୍ରଭୁ, ଏ ବୁଢୀକି କେମିତି ବୁଝେଇବେ? ଏବେ ଶୁଭୁଥିଲା, ଆଉ ଥରେ କହିଲା ବେଳକୁ ସମାନେ ଇଏ କାଲୁଣି ହେଇଗଲାଣି। କାଲୁଣି।
ଖଣ୍ଡେ ବାପ ଠିକ କହିଛୁ। ମନାନି ବୟସ ହଟିଲା, ଆଖିରୁ 15 ଶକତି କମିଗଲା। ମୁଁ ମୋତିଆ ବିନ୍ଦୁ ଅପରେସନ ହେଇଥିଲି ବାପ, 6-7 ମାସ କଳା ଚଷମା ଲଗେଇଲି, ତା ବାଦ ବି ଦୋଷ ନାହିଁ।
କେମିତି ମରଣ ହଉରେ? ସମାନେ 80 ବର୍ଷ ହେଲାଣି ବଞ୍ଚିଛି। ମହାପ୍ରଭୁ, ଏକୁ ନେଇଯାରେ। ଗୋଟେ ବିୟର ମାରି ଖାଇଥିଲି, ପୁଣି ସାଙ୍ଗେ ଯାଇକି ମୁଣ୍ଡକୁ ମୋର ବିଚାର କରିସାରିଲାଣି। ଜଟି I, କଣ ଏମିତି ଠିଆ ଠିଆ ଶୋଇଯାଉଛୁ? ଶୋଇବା ଦେଖିଛି, ଏ ଟାଇମ ଶୋଇବା ଦେଖିନି। ଏ ଜଟି I, ଏ କିଅଣ ପାଇଁ ଘୋଘଡ଼ି ମାରୁଛୁ?
ତୁ କଣ?
ମୁଁ ସୁବଳ।
ସୁବଳ କିଏ?
ସୁଟର।
ଶୋଇତେ କିଏ?
ତୋ ଝିଅ ଝରଣା, ତାକେ ଝିଟି ପିଟା କରି ତାକେ ଯେ ସୁଇଟି ସୁଇଟ ମୁଁ କହିଲି ଅଣ୍ଡା।
ଆରେ ଟୋକା ମା, ଆରେ କଣ ବୋଲେଲୁ? ଆରେ ତୁ ମୋ ନାତୁଣୀ ଦଇ ତ।
କିଅଣଟା କହୁଛି, ତୁ କିଛି ଜାଣିପାରୁନୁ।
ବାପ, ମୁଁ ଚିହ୍ନି ପାଇଲି। ଆଉ ତୁ କେତେବେଳେ ଆଇଲୁ କି ନା ମତେ କହିଲୁ? ମୋ ଝିଅ ତୋ ହାତରେ ଛେନାପୋଡ଼ ପଠେଇଛି ନା?
ହେ ଜଟି I, ତୋ ସାନ ନାତିରେ ଆଜି ଚତୁର୍ଥୀ ଭୋଜି। ଆଉ ବୋଇଲେ ପାହାଡ଼ ମିଠା ବଜାଟା ଠେକା ଗନ୍ଧ କରୁଛି। ଏ ବୁଢୀ କଣ ଖାଇଛି ରେ? ନାକ ବର୍ଷ ପଚିଗଲାଣି କି? କି ଗନ୍ଧ କରୁଛି, ସମାନେ ମାଛି ଉଡ଼ିଗଲେ ଗନ୍ଧରେ। ଜଟି I, କଣ ଠିକ ଶୋଉଛି, ପାଟୁଛି। ଏ ଜଟି I, କଣ ପାଇଁ ତୁ ଘୋଘଡ଼ି ମାରୁଛୁ?
ଚୁଙ୍ଗୁଡ଼ି କାଇଁ? ଚୁଙ୍ଗୁଡ଼ି କାଇଁ ଖାଉଛି କାଇଁ? ଟୋକା ଭୋଜିରେ ଚୁଙ୍ଗୁଡ଼ି ହେଇଛି ନା? ମୁଁ କାଇଁ ଦେଖି ପାଇନାହିଁ। ଆଉ ଯଦି ଚୁଙ୍ଗୁଡ଼ି ହେଇଛି କହୁ, ବେଲାର ବେଲେ ଆଣିବ, ମୁଁ ଖାଇବି। ଶୁଣେ, ଚୁଙ୍ଗୁଡ଼ି ଆଣିବୁ, ତା ସାଙ୍ଗରେ ସେ ନମ୍ବା ଗୁଆର ଗୋଟେ ଆଣିବୁ।
ବୋଇଲେ ତ ବୁଢୀ ଘୁଙ୍ଗୁଡ଼ି ମାରୁଥିଲା, ଚିଙ୍ଗୁଡ଼ି ଖାଇଲେ ନାଇଁ କି ବାହୁଳି ପଡ଼ିଲାଣି। ତୁ ପୁରା ଏବେ ଖାଇଲୁ।
ତ ଖାଉଛୁ କଣ?
ଆଉ ମୁଁ ଦେଖିଛି ତୁ ଖାଇଛୁ।
ଖାଇ ପାରୁନାହିଁ, ହଜମ ହଉନି। ଶୁଣେ, ମୁଁ ଛେଳି ମାଂସ ବାଲିଟିଏ ବାଲିଟିଏ ଖାଇଛି, କୁକୁଡ଼ା ମାଂସ ଅଧ ବାଲିଟିଏ ଖାଇଛି।
ଭଲ ଜାଣିଛୁ।
ମାଛ 12-13 ପିସ୍ ମାତ୍ର ଖାଇଛି। କିନ୍ତୁ ନାନୀ ବାପ, ସେଇଠି ମୁଁ ଭାରି ଭଲ ପାଏ। ମୁଁ ଧରି କାଳେ ଗ୍ୟାସ ହେଇଯିବ, ସେଥିଲାଗି ଏଇ ପୁଣିକା ଦେଖିଛି ନା ଦେଖିଛି ଏବେ। ଆଉ ଯଦି ଚୁଙ୍ଗୁଡ଼ି ହେଇଛି, ଯା ଆଣିବ।
ପାଟିକି ନାଇଟ୍ ମାଂସ ଫଟେଇ ଦେଲା ରେ। କହିଲେ ଇଏ ହକି ପକେଇଲାଣି, କି ଗନ୍ଧ କରୁଛି ଇଏ। କୁଣିଆ ମୈତ୍ରୀରେ ଗନ୍ଧ ସବୁ ମୂର୍ଚ୍ଛା ଚାଲିଯିବେ।
ଫଟା ହବ।
ମୂର୍ଚ୍ଛା।
ଆରେ ଫଟା ହେଲାଣି, ମୁଁ କେତେବେଳେ ଖାଇବି? ଆଉ ଯାଉନୁ ଆଣିବୁ।
କଣ ପାଇଁ ଖାଇ ଖାଇ ହଉଛୁ? ଏତେ ଖାଉଛୁ, ସମ୍ଭାଳି ପାରୁନୁ, ସମାନେ ଗନ୍ଧ କରୁଛି।
ଏଇଟା ହେ ଭାଇ, ଏଇଟା କୋଉ ଜାଗା ମାନେ?
ତୁ ଜାଗା ଜାଣିପାରୁନୁ?
କାହା ଘର ଇଏ ଏବେ?
ଏଟା ତୋ ଘର।
ମୁଁ କିଏ ଏବେ?
ଜଟି I.
ତୁ କିଏ ହେଲେ?
ତତେ କିଏ ଏ ମା, ଏ ବୁଢୀ କିଏ?
ହଁ, କିଏ ପାଟିକଲୁ? ଆରେ ନାଇଁ ପୁଅ, ତମେ କିନ୍ତୁ
ମାମୁଁ କେ।
ହେଲା ହେଲା ହେଲା। ଆଉ ତମେ ତ ଆସିଲ, ତମ ଶାଶୁ, ମୋ ଭାଣିଜୀ, ଏମାନେ ସବୁ କୁଆଡ଼େ ଗଲେ?
ମୋ ଶାଶୁ କଥା ତମେ ଜାଣିନ କି?
କଣ?
ସେମାନେ ତମ ସମ୍ପତ୍ତିର ଭାଗ ଦେଲେନି ବୋଲି ରାଗିକି ଲୁଗାପଟା ଫୋପାଡ଼ି ଦେଲା।
ପ୍ରକୃତି ସେୟା, ତାକୁ କହିଲେ କଣ? ଆଉ ମୋ ଭାଣିଜୀ କୁଆଡ଼େ ଗଲା?
ଓଡ଼ିଶାରେ ଅଛି କି?
ଭାଣିଜୀ ତ ତମର ମୁମ୍ବାଇରେ।
ଆଚ୍ଛା, ମୁଁ ଆଉ ବୁଝିବାକୁ ସମୟ ହଉନି ବାବା।
ଅମର କୁଆଡ଼େ ଗଲୁ ରେ ଟୋକା ବାବା? ଆରେ ମୋ ନାକ ତତେ ଛୋକ ଲାଗେ।
କଣ ହେଇଛି? କଣ ହେଇଛି କହ।
ତୋ ସାଙ୍ଗେ ପଛା କଥା ହେବି ନା? କଲୁ ମୋ ପୁଅ ଅମରାକୁ ପଠାଇଦବୁ, କହିବୁ ତ ବୋଉ ଖୋଜୁଛି, ଯାଉନୁ ପଠାଇଦବୁ।
ମୁଁ ପା ତୋ ପୁଅ ଅମର, ପୁଣି ପଠେଇବି କାହିଁକି?
ତୁ ମୋରି ପୁଅ?
ହଁ।
ବାପେ, ମତେ ଖରାପ ଭାବେ ନା, ମୁଁ ଦେଖୁଛି ଜାଣିପାରୁନି।
ନାଇଁ, ତୁ ଜାଣିପାରୁନୁ।
ଆଉ ତୁ ଆଇଲୁ ଆଲ ଗଲେ ତୋତେ ଟିକେ ଗେଲ କରିଦିଅ, ଆଇଲୁ।
ତା ମୁଣ୍ଡଟା କାମ କରୁନି। ହଁ, ଗେଷ୍ଟ ମାନେ ସବୁ ଭର୍ତ୍ତି ହେଇଛନ୍ତି, ଭୋଜି ଭାତ ଚାଲିଛି, ତୁ ଏମିତି କାହିଁ?
ଆଜି ହବ, କଣ ହବ ଆଜି?
ଆଜି ନୁହେଁ ବୋଇଲେ ଭୋଜି ଭୋଜି।
ଭୋଜି ଭୋଜି ତୁ ଛାଡ, ମତେ ଟୋକା, ମତେ ଭୋଜି ଦେଖାଉଛୁ। ତୁ ବହୁତ ଭୋଜି ଖାଇଥିବୁ ରେ। ଆଉ ଶୁଣ, ମୁଁ ଭୋଜି ଖାଇଥିଲି, ଆଉ ବଡ ପୁଅ ଯୋଉଠି ତା ସାନ ପୁଅ ଯୋଉଠି, ମୁଁ ଆଜି ଭୋଜି ଖାଇଛି।
ଖାଇଲୁ? ଖାଇଲୁ?
କଣ ହେଇଛି? ତୁ ଏପର୍ଯ୍ୟନ୍ତ ଭୋଜି ଖାଇନୁ?
ଭୋଜି
ଖାଇନୁ? ଯା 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 ଯା, ସୁବଳଙ୍କ ସାଙ୍ଗରେ ଯା, ଭୋଜି ଖାଇକି ଆସିବୁ, ଯା।
ମାମୁଁ।
ଆଉ ଯା।
ମାମୁଁ।
ହଁ?
I ଖାଇଛି।
ଖାଇଛି।
ସମାନ ଏତେ ଖାଇଛି, ସମ୍ଭାଳି ପାରୁନି, ପାଟିକି ନାଇଟ୍ କରିଛି, ପଟେଇ ପକେଇଲାଣି।
ଭଲ କଥା କହୁଛି ଟୋକା।
ଆଉ ଖାଇବାକୁ ଦେଲେ ତାକୁ ମେଡିକାଲ ନେବାକୁ ପଡିବ।
ପଡିବ?
ପଡିବ।
I ଟୋକା, କିଏ କରିବ? I ମୁଁ କଣ ମଦ ପିଇଛି କରିବିନି? ମୋ ପୁଅକୁ ତୁ ଏଇଆ ଶିଖଉଛୁ ନା?
ଓ ବୋଉ, ଟିକେ ରହ, କାଇଁ ଏମିତି ପାଟି କରୁଛୁ?
କିଏ କାଟି ଦବ?
ତାଟି ଦବ ନା କବାଟ ଦବ, କାଇଁ ପାଟି କରୁଛୁ?
ପାଟି କିନ୍ତୁ ମୋ ପାଟି ତୋତେ ଶୁଭି ଯାଉଛି। ଏ ଛୋକରି ଖିଆ ଟୋକା, ମୋ ପାଟି ତୋତେ ଶୁଭୁଛି କେମିତି? ହେଲେ ମୋ ଛାତି ଫାଟି ଯାଇଛି, ସେଇଟା ତୋତେ ଦେଖାଯାଉନି।
କାଇଁ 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 ତୋ ଛାତି ଫାଟି ଯାଉଛି?
ଆରେ ହେ, କୋଉଠି ତୋ ପୁଅ ବାହାଘର କଲୁ, ମତେ କହିଛୁ?
ତୋତେ କହିଥିଲି ପରା।
ତୋ ପୁଅ ବାହାଘରକୁ ମତେ ଡାକିଛୁ?
ମୁଁ ତୋତେ ଡାକି ନଥିଲି? ତୁ ପୁରା ବାହାଘରକୁ ଗଲୁ, ତୋ ଦେହ କଣ ଖରାପ ହେଲା ବୋଲି ଡ୍ରାଇଭରକୁ କହିଲୁ, ଛାଡ଼ି ଦେଇଗଲା।
କିଏ ମାରିଦେଲା?
ତୋ ବୋପା ମାରିଦେଲା। ଡ୍ରାଇଭରକୁ କହିଲୁ, ଛାଡ଼ି ଦେଇଗଲା।
ହଁ ହଁ ବାପ, ଠିକ କହୁଛୁ, ମତେ ଝାଡା ହଉଥିଲା ରେ। ଏ ଅନାନି ବାପ, ତୋ ବୋହୂକୁ ମୁଁ ଦେଖି ନାହିଁ। କାଇଁ କୁଆଡେ ଗଲା ତୋ ବୋହୂ? ପଠା ମୋ କଥା କେମିତି?
କଣ ପଠା ହବ କତି? କାଇଁ ତୁ କି ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି।
ମାମୁଁ।
ଖିଆ ପିଆ ଚାଲ। ବୋଉଟା ସବୁଦିନ ଘରେ ରହିବ, ତୁ କଣ ତାକୁ ଦେଖିପାରିବୁ? ଏଗୁଡ଼ା କଣ ବେକାର କଥା ନୁହଁ।
ଆଇର କିଛି ମନେ ରହୁନି, କାହାକୁ କେତେବେଳେ କହୁଛି କି ଜାଣିପାରୁନି। ମହାପ୍ରଭୁ ଡାକୁଛି, ୟାକୁ ନେଇଯାଉ ରେ।
ହଉ ବାବା, ତମେ ଗୋଟେ କାମ କର, ତମେ ଆଇସା ଟିକେ ଗପୁଥାଅ, ମୁଁ ସେପଟେ ଦେଖେ। ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି।
ତମ ସାରା